ନମସ୍କାର, ଆମର ଓଡିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆରମ୍ଭ କରିବା ଦିଲ୍ଲୀ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରରୁ। ଯଦିଓ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଭୋଟିଂ, ଆଉ ସକାଳ ୮ଟାରୁ ସନ୍ଧ୍ୟା ୬ଟା ଯାଏଁ ଚାଲିବ ଭୋଟ। 672 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 476 ଲକ୍ଷ ମତଦାତା। ଆଉ ଏଥିପାଇଁ 2689ଟି ପୋଲିଂ ବୁଥ୍ କରାଯାଇଛି। ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 40,000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଉ ଏଥିରେ ଦିଲ୍ଲୀରେ ମୁଖ୍ୟତଃ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେଉଛି। ଏଥର ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି କ୍ଷମତା ବଜାୟ ଲକ୍ଷ୍ୟରେ ରହିଛି। ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଉପସ୍ଥାପନ କରିଛି ଦଳ। ବିଜେପି ଏବଂ କଂଗ୍ରେସ କାହାରିକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିନାହାନ୍ତି। ଆମ୍ ଆଦମୀ ପାର୍ଟି କାହା ସହିତ ମେଣ୍ଟ ନ କରି ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି। ମୁଖ୍ୟମନ୍ତ୍ରୀ କେଜରିୱାଲ ଏଥର ମଧ୍ୟ ନୂଆଦିଲ୍ଲୀ ଆସନରୁ ଲଢୁଛନ୍ତି। ବିଜେପି 70 ଆସନ ମଧ୍ୟରୁ 67ଟିରେ ନିଜର ପ୍ରାର୍ଥୀ ଦେଇଥିବା ବେଳେ ଅନ୍ୟ 3ଟି ଆସନ ସହଯୋଗୀ ଜେଡିୟୁ ଏବଂ ଏଲଜେପି ପାଇଁ ଛାଡ଼ି ଦେଇଛି। ଜେଡିୟୁ 2 ଏବଂ ଏଲଜେପି ଗୋଟିଏ ଆସନରେ ଲଢ଼ିବେ। କଂଗ୍ରେସ 66 ଆସନରେ ଲଢୁଥିବା ବେଳେ ସହଯୋଗୀ ଆରଜେଡି 4ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଏନେଇକି ରାଜପୁରାରେ ମଧ୍ୟ ଆପ।
देखिए, मैं आपको बताऊं, आज जो चुनाव हो रहा है वो पहला चुनाव है जो देश में काम के नाम पे इस तरह से हो रहा है और शिक्षा, विशेषकर शिक्षा के नाम पे हो रहा है। दिल्ली के लोग आज काम पे वोट करने वाले हैं, शिक्षा के नाम पे वोट करने वाले हैं, अपने बच्चों के भविष्य के नाम पे वोट करने वाले हैं। उधर बीजेपी है जो नफरत, पैसा, इन सब के दम पे चुनाव लड़ रही है। आम आदमी पार्टी है शिक्षा, बच्चों का भविष्य, इन सब पे चुनाव लड़ रही है।
तो सर, कितनी उम्मीदें रहेंगी कि किस तरह से?
पूर्ण बहुमत से बहुत अच्छी सरकार बनेगी।
Thank you.
I think it's a very basic duty of all citizens, and I'm very happy. I think probably in the booth I'm the first voter today. So it's whatever your views and your interest, it's important for everybody to get out there and contribute.
So it's important to participate in vote.
Absolutely, no question.
Thank you.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ବଳିଆପଣ୍ଡାରେ ଅଭାବନୀୟ ଘଟଣା। ପତ୍ନୀଙ୍କର ଗଳା କାଟିଦେଲେ ସ୍ୱାମୀ ଏବଂ ପରେ ନିଜର ଯୌନାଙ୍ଗ କାଟି ଆତ୍ମହତ୍ୟା ଉଦ୍ୟମ କରିଛି ସ୍ୱାମୀ। ବଳିଆପଣ୍ଡାର ବୁଲୁ ବେହେରା ଏବଂ ସ୍ତ୍ରୀ ଚନ୍ଦ୍ରମା ବେହେରାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରମା ଏକ ହୋଟେଲରେ ଲେବର ଭାବରେ କାମ କରନ୍ତି। ତାଙ୍କର ସ୍ୱାମୀ ବୁଲୁ ବେହେରା ରିକ୍ସା ଚାଳକ। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ତାପରେ ମଧ୍ୟରାତ୍ରିରେ ବୁଲୁ ସ୍ତ୍ରୀକୁ ହତ୍ୟା କରିବା ଯୋଜନା କରିଥିଲେ। ଶୋଇବା ପାଇଁ ଯିବାବେଳେ ସ୍ତ୍ରୀର ତଣ୍ଟି କାଟି ଦେଇଥିଲେ ବୁଲୁ। ସେ ଚିତ୍କାର କରିବାରୁ ପଡ଼ୋଶୀ କବାଟ ଭାଙ୍ଗି ଉଦ୍ଧାର କରି ପୁରୀ ମେଡିକାଲ ଆଣିଥିଲେ। ବଳିଆପଣ୍ଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ପୋଲିସ ଏ ବାବଦକୁ ନେଇକି କଣ ତଦନ୍ତ କରୁଛି, କଣ ଘଟଣା, ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ, ଯଦି କହିବା ତେବେ ବର୍ତ୍ତମାନ ଉଭୟଙ୍କ ପରିସ୍ଥିତି ବେଶ ଗମ୍ଭୀର ରହିଛି ଏବଂ ସଙ୍କଟାପନ୍ନ ରହିଛି। କାରଣ ଯଦି କହିବା, ଗତକାଲି ଯେଭଳି ଭାବରେ ବୁଲୁ ବେହେରା ବଳିଆପଣ୍ଡା ଅଞ୍ଚଳର ତାଙ୍କ ସ୍ତ୍ରୀ ଚନ୍ଦ୍ରମା ବେହେରାଙ୍କୁ ତଣ୍ଟି କାଟିଥିଲେ, ଛୁରୀରେ ତଣ୍ଟି କାଟି ଦେଇଥିଲେ ଏବଂ ତାଙ୍କର ତଣ୍ଟିରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ସେ ଚିତ୍କାର କରିବାରୁ ସାହି ପଡ଼ୋଶୀ ଘରର କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରିଥିଲେ ରକ୍ତଯୁକ୍ତ ଅବସ୍ଥାରେ ଏବଂ ତାଙ୍କୁ ପୁରୀ ମେଡିକାଲକୁ ଅଣା ହେଇଥିଲା। ଏବଂ ସେପଟେ ବୁଲୁ ଯେହେତୁ ନିଶାଗ୍ରସ୍ତ ଥିଲେ ଏବଂ ସିଏ ମଧ୍ୟ ନିଜର ଯୌନାଙ୍ଗ ମଧ୍ୟ କାଟି ଦେଇଥିଲେ ଏବଂ ଉଭୟ କାଲି ଆଇସିୟୁରେ ଥିଲେ ଏବଂ ଏବେ ମେଡିକାଲରେ ଚିକିତ୍ସା ଅବସ୍ଥାରେ ରହିଛନ୍ତି, କିନ୍ତୁ ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କିନ୍ତୁ ବଳିଆପଣ୍ଡା ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଚନ୍ଦ୍ରମାଙ୍କ ଠାରୁ, ବୁଲୁଙ୍କ ସ୍ତ୍ରୀ, ସେ କହିବା କଥା ବିବାହ ଆଜିକି 10 ବର୍ଷ ହେଲାଣି, 7 ବର୍ଷ ତାଙ୍କର ଝିଅଟେ ମଧ୍ୟ ଅଛନ୍ତି। କିନ୍ତୁ ଅନେକ ସମୟରେ ବୁଲୁ ଯେହେତୁ ରିକ୍ସା ଚାଳକ, ସେ ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ ଆସି ମାରଧର କରନ୍ତି, ବାଡ଼ିଆପିଟା କରନ୍ତି ଏବଂ ଅନେକ ସମୟରେ ତାଙ୍କୁ ମଧ୍ୟ ମାନସିକ ନିର୍ଯାତନା ଦଉଛନ୍ତି। ତେଣୁ କାଲି ଉଭୟଙ୍କ ମଧ୍ୟରେ ସେଇକୁ ନେଇକି ଝଗଡ଼ା ହେଇଥିଲା ଏବଂ ଝଗଡ଼ା ଉଗ୍ର ରୂପ ନେଇଥିଲା। ରାତି 11ଟା ସମୟରେ ଯେତେବେଳେ ବୁଲୁ ଆଙ୍କୁ ଡାକିଥିଲେ ପାଖକୁ ଶୋଇବା ପାଇଁ ଏବଂ ସେତେବେଳେ ତକିଆ ତଳେ ଏକ ବଡ ଛୁରୀ ରଖି, ଧାରୁଆ ଛୁରୀ ରଖିଥିଲେ ଏବଂ ସେଥିରେ ସେ ହଠାତ୍ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କଲେ ଏବଂ ଯାହା କୁହାଯାଉଛି ସେ ଯୋଜନା କରିଥିଲେ କି ତାଙ୍କ ସ୍ତ୍ରୀଙ୍କୁ ମାରିଦେବା ପାଇଁ ଏବଂ ହତ୍ୟା କରିଦେବା ପାଇଁ। ତେଣୁ ଯେତେବେଳେ କାଟିଲା ପରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଉଭୟ ଚିକିତ୍ସା ପୁରୀ ମେଡିକାଲରେ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ପାରିବାରିକ କଳହରୁ ଏଭଳି କରୁଣ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ଗୋଟେ ପରିବାରର ଏଭଳି ଅଭାବନୀୟ ଘଟଣା ଏବଂ ଯିଏ ସ୍ୱାମୀ ସ୍ତ୍ରୀର ସୁରକ୍ଷାର ଦାୟିତ୍ୱ ରହିବା କଥା, ସିଏ ସ୍ତ୍ରୀକୁ ହତ୍ୟା କରିଛି। ତେଣୁ ସାଧାରଣରେ ମଧ୍ୟ ବେଶ ଉଦ୍ବେଗ ପ୍ରକାଶ ପାଇଛି।
ସାଧାରଣ ଉଦ୍ବେଗ ପ୍ରକାଶ ପାଇଛି ଏବଂ ପାରିବାରିକ କଳହର କରୁଣ ପରିଣତି ଏହା ଏବଂ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଉଭୟ ଅଛନ୍ତି ଏବଂ ପୋଲିସ ମଧ୍ୟ ସେପଟେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ଡେଲାଙ୍ଗ ଥାନା ରେଙ୍ଗାଳ ଗାଁରେ ହତ୍ୟାକାଣ୍ଡ। ବିବାହ ଭୋଜି ଖାଇବାକୁ ଯାଇଥିବା ବ୍ୟକ୍ତିଙ୍କୁ ପଥରରେ ଛେଚି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି କାଶୀନାଥ ମହାପାତ୍ର। ରେଙ୍ଗାଳ କଲ୍ୟାଣ ମଣ୍ଡପରେ ଭୋଜି ଖାଇବାକୁ ଯାଇଥିବା ବେଳେ କୌଣସି କଥାକୁ ନେଇ ବଚସା ହୋଇଥିଲା। ତେବେ ବାହାଘରକୁ ଭୋଜି ଖାଇ ଫେରୁଥିବା ବେଳେ କାଶୀନାଥଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣାରେ 3 ଜଣଙ୍କୁ ଅଟକ ରଖିଛନ୍ତି ଡେଲାଙ୍ଗ ଥାନା ପୋଲିସ। ଦିନକୁ ଦିନ ସାଂଘାତିକ ହେଉଛି କରୋନା। ସରକାରୀ ଭାବରେ କରୋନା ଯୋଗୁଁ ଚୀନରେ ଗଲାଣି 717 ଜଣଙ୍କ ଜୀବନ। ଏଥିସହ ଆକ୍ରାନ୍ତଙ୍କର ସଂଖ୍ୟା 31,000ରୁ ଅଧିକ ହେଲାଣି। ଆଜି ଆଉ 87 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ଏଭଳି ସ୍ଥିତିରେ କରୋନାକୁ ବିଶ୍ୱ ସଙ୍କଟ ଭାବରେ ଘୋଷଣା କରିଛି WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆଲର୍ଟ। ଭାରତ ସରକାର ବିଶ୍ୱର ଯେକୌଣସି କୋଣରୁ ଆସୁଥିବା ଚୀନ ନାଗରିକଙ୍କର ଭାରତ ଆସିବା ଉପରେ ରୋକ ଲଗାଇଛନ୍ତି। ଏଥିସହିତ ଫେବୃଆରୀ 5 ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଭିସାକୁ ସସ୍ପେଣ୍ଡ କରିଦିଆଯାଇଛି। ତେବେ ସ୍କୁଲ ପାଇଁ କରୋନା ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଆଗାମୀ 14 ଦିନ ଯାଏଁ ରାଜ୍ୟର ସମସ୍ତ ସ୍କୁଲ ଉପରେ ରହିବ ନଜର। ସଂକ୍ରମଣ ପ୍ରତି ସଚେତନ ରହିବାକୁ ପ୍ରତିଦିନ ଦିଆଯିବ ପରାମର୍ଶ। ଆଗାମୀ 14 ଦିନ ଯାଏଁ ସ୍କୁଲରେ କୌଣସି ପିଲାଙ୍କଠାରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବେ ସ୍କୁଲ କର୍ତ୍ତୃପକ୍ଷ। କାଶିବା ଛିଙ୍କିବା ସମୟରେ ମୁହଁକୁ ରୁମାଲରେ ଘୋଡ଼ାଇବା ଉପରେ ଦିଆଯିବ ଗୁରୁତ୍ୱ। ହାତକୁ ଭଲ ଭାବରେ ଧୋଇବାକୁ ପିଲାମାନଙ୍କୁ ପରାମର୍ଶ ଦିଆଯିବ। ପ୍ରତିଦିନ ପ୍ରାର୍ଥନା କ୍ଲାସରେ ପିଲାମାନଙ୍କୁ ଏନେଇକି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବେ। କରୋନା ଭୂତାଣୁକୁ ନେଇ କେନ୍ଦ୍ର ସରକାର ଭିଡିଓ କନଫରେନ୍ସିଂରେ ରାଜ୍ୟର ପ୍ରସ୍ତୁତି ଏବଂ ସଚେତନତାର ସମୀକ୍ଷା ପରେ ଏଭଳି ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିସହ କେନ୍ଦ୍ରକୁ ପଠାଯାଇଥିବା 36ଟି ସାମ୍ପୁଲରୁ 5 ଜଣଙ୍କର ନେଗେଟିଭ୍ ଆସିଥିବା ବେଳେ 2 ଜଣ ଅବଜରଭେସନରେ ରହିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କରୋନା ଭାଇରସ ନେଇକି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦାନ। ରାଜ୍ୟର ପ୍ରସ୍ତୁତିକୁ ନେଇ କେନ୍ଦ୍ରୀୟ ଟିମ୍ ସନ୍ତୋଷ ବ୍ୟକ୍ତ କରିଥିବା ରାଜ୍ୟ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ତା ଦେହରେ କେମିତି ସେମାନେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ, ହାତକୁ ବାରମ୍ବାର ସାବୁନରେ ଧୋଇବେ, ଯେଉଁଠି ସାବୁନ ନଥିବ ସେଠି ଆଲକୋହଲ ବେସ୍ ହ୍ୟାଣ୍ଡ ସାନିଟାଇଜର ସେମାନେ ବ୍ୟବହାର କରିବେ। କାଶିଲା ବେଳେ, ଛିଙ୍କିଲା ବେଳେ ସେମାନେ ହାତ ଦେଇକି କିମ୍ବା ରୁମାଲ ଦେଇକି କି ଟିସୁ ପେପର ଦେଇକି ସେଇଟାକୁ ସେ ପ୍ରିଭେଣ୍ଟ କରିବେ। ଆଉ ବେଶୀ ମାନେ କ୍ଲୋଜ୍ କଣ୍ଟାକ୍ଟ ଆସିକି କାହା ସାଙ୍ଗରେ ହାତ ମିଳେଇବା କିମ୍ବା ବେଶୀ ଗହଳି ସ୍ପେସ୍ରେ ବେଶୀ ସମୟ କଟେଇବା, ସେ ଜିନିଷଟାକୁ ଆଭଏଡ଼ କରିବେ।
ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଥିଲା ସେମାନଙ୍କର ସାମ୍ପୁଲ୍ ପଠାଇଥିଲୁ 7 ଜଣଙ୍କର, ଏପର୍ଯ୍ୟନ୍ତ 5 ଜଣଙ୍କର ଆମର ହସ୍ତଗତ ହେଇଛି। ତେଣୁ ସେ 5 ଜଣଙ୍କୁ ଆମେ କ୍ୱାରେଣ୍ଟାଇନ୍ରୁ ନିବୃତ୍ତ କରିଦେଇଛୁ। ଆଉ 2 ଜଣ ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି, ଯେଉଁମାନଙ୍କର ମାଇନର, ଯେଉଁଟାକି ଗଲା କାଲି ଚାଇନିଜ୍ ହେଲ୍ଥ ମିଶନ କହିଲା ଯେ ଲାଇଟ୍ କ୍ୟାଟେଗୋରୀ, ମାନେ ଅତି ମିନିମମ୍ ସିମ୍ପଟମ୍ ଥିବ, କଫ ମାଇଲ୍ଡ ଜ୍ୱର ଥିବ, ସେମିତି ଅଛନ୍ତି। ତାଙ୍କ ରିପୋର୍ଟଟା ଆସିଲା ପରେ ଯଦି ପଜିଟିଭ୍ ରହେ ତାଙ୍କୁ ରଖିବୁ, ନେଗେଟିଭ୍ ଥିଲେ ତାଙ୍କୁ ଛାଡ଼ିଦେବୁ।
To be in alert, and they said that all the state government is should take active surveillance. ଯେତେ ଲୋକ ବାହାରୁ ଆସୁଛନ୍ତି ସର୍ଭେଲେନ୍ସ କଣ୍ଟିନ୍ୟୁ କରନ୍ତୁ ଏବଂ so that this is a phase where we are expecting more and more people will come. ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୌଣସି ବାହାରର ଚାଇନାରୁ ଆସୁଥିବା ଲୋକଙ୍କର ଭିସା ବନ୍ଦ କରିଛି।
ପାଣିପାଗ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଜି ଏବଂ କାଲି ଲାଗି ରହିବ ବର୍ଷା। ବଙ୍ଗୋପସାଗର ଉପରିଭାଗରେ ସୃଷ୍ଟ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରବଳ ମାତ୍ରାରେ ଜଳୀୟବାଷ୍ପ ପ୍ରବେଶ କରୁଛି, ଯାହାଫଳରେ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ସକାଳୁ ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଝିପିଝିପି ବର୍ଷା ଜାରି ରହିଛି। ଏଥିସହିତ ପୁରା ଆକାଶ ମେଘାଚ୍ଛନ୍ନ ରହିଛି। ସେହିଭଳି ସକାଳୁ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେବେ ପାଗ ପରିବର୍ତ୍ତନ ସହିତ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ସମ୍ବଲପୁର, ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ହୋଇପାରେ କୁଆପଥର ବର୍ଷା।
କାଲି ବର୍ଷାର ପରିମାଣ କମିବ। 10ରୁ ପାଗ ଶୁଖିଲା ହେବା ସହ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ।
ବିହାର ଆଉ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଯେଉଁ ଅଛି ସାଇକ୍ଲୋନିକ୍ ସାର୍କୁଲେସନ୍, ତା ସହିତ ଆପଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରୁ ଆମ ସମଗ୍ର ଓଡ଼ିଶାରେ ଏଇ ବର୍ଷାର ଧାରା ଲାଗି ରହିଛି। ତାରି ଭିତରୁ ଆମେ ଉପକୂଳ ଦକ୍ଷିଣ ଓଡ଼ିଶାରେ ଆମେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟମରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଆକଳନ କରୁଛୁ। ତା ସହିତ ଦକ୍ଷିଣ ଇଣ୍ଟେରିୟର ଓଡ଼ିଶାରେ, ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ ଆମେ ମେନି ପ୍ଲେସେସ୍ ଅଧିକ କେତେକ ସ୍ଥାନରେ ଆମେ ବର୍ଷା ହେବାର ଆଶା ରଖୁଛୁ। ତା ସହିତ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆମେ କେବଳ ଦେଇଛୁ ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ସରି କନ୍ଧମାଳ ଆଉ ଗଜପତି ଜିଲ୍ଲାରେ ଆମେ ଗୋଷ୍ଠୀ ୱିଣ୍ଡଟା 30ରୁ 40 କିଲୋମିଟର ଗଷ୍ଟି ୱିଣ୍ଡ ଆମେ ଅନୁଭବ କରିବୁ। ଆମେ ୱାର୍ଣ୍ଣିଂ ବି ଦେଇଛୁ ସେ ଗଷ୍ଟି ୱିଣ୍ଡ ସହିତ ବର୍ଷା ପାଇଁ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଆଉ ଗଜପତି। ଆମେ ତା ସହିତ ଫଗ୍ ୱାର୍ଣ୍ଣିଂ ବି ଆମେ ଦେଇଛୁ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର ପାଇଁ। ଗତକାଲିର ଫରକାଷ୍ଟ ଅନୁସାରେ ଆମେ ସମଗ୍ର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ଆମେ ରେକର୍ଡ଼ କରିଛୁ। ତାରି ଭିତରୁ ପାରାଦୀପରେ 99.3 ମିଲିମିଟର, ସମ୍ବଲପୁରରେ 24.0 ମିଲିମିଟର, ଆମେ ଆଉ ବଲାଙ୍ଗୀରରେ 33.0 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛୁ। ତା ସହିତ ଅନ୍ୟାନ୍ୟ ସ୍ଥାନରେ ବର୍ଷାର ବି ରହିଛି। ଆମେ ଆଶା କରୁଛୁ ଇଏ ପାଗ ଆସନ୍ତା କାଲି ଯାଏଁ ରହିବ। 10 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବ।
ନୂଆପଡ଼ା ଜିଲ୍ଲାରେ ଆଜି ସକାଳୁ ବର୍ଷା ଲାଗି ରହିଛି। ନୂଆପଡ଼ା ସଦର ବ୍ଲକ ସମେତ ଜିଲ୍ଲାର କୋମରା, ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ଥଣ୍ଡା ପବନ ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷାରେ ରାସ୍ତାଘାଟ ସୁନସାନ ରହିଛି। ବ୍ରେକ୍ ପରେ ସ୍ୱାଗତ। କୋରାପୁଟ ବୋରିଗୁମା ଥାନା ରଦଳି ଛକ ନିକଟରେ ହାଇୱା ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ବୋରିଗୁମା ମେଡିକାଲକୁ ନେବାବେଳେ ମୃତ୍ୟୁ ହୋଇଛି। ମୃତ 3 ଜଣ ହେଉଛନ୍ତି ଜଗଦଲପୁରର ମାଡପାଲ ଅଞ୍ଚଳର। ଏମାନେ ଏକ ବିବାହ ଭୋଜିରେ ଯୋଗଦେଇ ଫେରୁଥିବା ବେଳେ ରଦଳି ଛକ ନିକଟରେ ହାଇୱା ସହ ଧକ୍କା ହୋଇଥିଲା। ପୋଲିସ ହାଇୱାକୁ ଜବତ କରି ଘଟଣାର ତଦନ୍ତ କରୁଛି। ସଞ୍ଜୀବ କୁମାର ପାଣିଗ୍ରାହୀ ହେବେ ଓଡ଼ିଶା ହାଇକୋର୍ଟର ବିଚାରପତି। ସଞ୍ଜୀବଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହିତ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟର ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ସଞ୍ଜୀବଙ୍କ ଯୋଗଦାନ ପରେ ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କର ସଂଖ୍ୟା 15କୁ ବୃଦ୍ଧି ପାଇବ। 2019 ଅକ୍ଟୋବରରେ ସଞ୍ଜୀବଙ୍କର ନାଁ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ କଲେଜିୟମ। ପୁଣି ଚର୍ଚ୍ଚାକୁ ଆସିଲା ସୁନ୍ଦରୀ। ଏଥର ଶିକାର କି ଆକ୍ରମଣ ନୁହେଁ, ବରଂ ଓଡ଼ିଶା ଫେରନ୍ତା ସମୟକୁ ନେଇ। ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପକୁ ଫେରିଯିବ ବୋଲି ଦୁଇ ରାଜ୍ୟର ବନ ବିଭାଗ କେବେଠୁ ଚଳାଇଛନ୍ତି କସରତ। ଏବେ ତଥ୍ୟ ସାମ୍ନାକୁ ଆସିଛି ଯେ ଆଉ 2 ମାସ ଭିତରେ କାହ୍ନାକୁ ଯିବ ସୁନ୍ଦରୀ।
ସୁନ୍ଦରୀକୁ ନେଇ ଏବେ ବି ସସ୍ପେନ୍ସ। କେବେ ଓଡ଼ିଶା ଛାଡ଼ିବ ସୁନ୍ଦରୀ, ସ୍ଥିର ହୋଇପାରୁନି ନିର୍ଦ୍ଦିଷ୍ଟ ତାରିଖ। ନା ଓଡ଼ିଶା ନା ମଧ୍ୟପ୍ରଦେଶ ବନ ବିଭାଗ କେହି ବି ସ୍ପଷ୍ଟ କରିପାରୁନାହାନ୍ତି କ'ଣ ହେବ ସୁନ୍ଦରୀର ଭବିଷ୍ୟତ। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ମତରେ ସାତକୋଶିଆ ଅଭୟାରଣ୍ୟ ଏନକ୍ଲୋଜରରେ ରହୁଥିବା ଏହି ବାଘୁଣୀକୁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପକୁ ଫେରାଇ ନେବାକୁ ପ୍ରକ୍ରିୟା ଚାଲିଛି। ସେଠାରେ ଦୁଇଟି ବାଘ ଥିବାରୁ ସୁନ୍ଦରୀକୁ ନେଇ ରଖିହେବ ନାହିଁ। ପୂର୍ବ ଦୁଇ ବାଘକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପରେ ସୁନ୍ଦରୀକୁ ନିଆଯିବ। ଏଥିପାଇଁ ଆପାତତଃ 2 ମାସ ଲାଗିଯାଇପାରେ ବୋଲି କହିଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ସୁନ୍ଦରୀର ନିୟମିତ ଅଭ୍ୟାସ ସମ୍ପର୍କରେ ଜାଣିବା ପାଇଁ କାହ୍ନା ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ ଚିଠି ଲେଖିଥିବାରୁ ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି।
ସୁନ୍ଦରୀକୁ ତ ଫେରିବାକୁ ଅଛି, ସେଥିପାଇଁ ଆମକୁ ଯେଉଁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମଧ୍ୟପ୍ରଦେଶ ସୁନ୍ଦରୀର ଆଦତ ବିଷୟରେ କିଛି ଜିନିଷ ପଚାରିଥିଲେ, କେତେ ତାର କେମିତି ଫୁଡ୍ ହ୍ୟାବିଟ୍ ଅଛି, କେମିତି ତାକୁ ରଖାଯାଇଛି, ତାର ପ୍ରୋଟୋକଲ୍ କ'ଣ ଥିଲା, ସେ ବିଷୟରେ ଆମେ RCC ଅଙ୍ଗୁଲକୁ ମାଗିଥିଲୁ। ତ ବର୍ତ୍ତମାନ ସେ ରିପ୍ଲାଇ ଦେଇଦେଇଛନ୍ତି ଦିନେ ଦିନ ଆଗରୁ। ବର୍ତ୍ତମାନ ଆମେ ଏଇ ଅଫିସ୍ ତାକୁ ଏକ୍ଜାମିନ୍ କରୁଛି, ତାପରେ ଆମେ ରିପ୍ଲାଇ ଦେବୁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମଧ୍ୟପ୍ରଦେଶକୁ।
ପ୍ରାୟ ଦେଢ଼ ବର୍ଷ ହେଲାଣି ଏନକ୍ଲୋଜର ଭିତରେ ରହି ଶିକାର ପ୍ରବୃତ୍ତି ଭୁଲିଗଲାଣି ସୁନ୍ଦରୀ। କାହ୍ନା ବ୍ୟାଘ୍ର ପ୍ରକଳ୍ପକୁ ଗଲେ ସୁନ୍ଦରୀକୁ ଖୋଲାରେ ରଖାଯିବ। ସୁନ୍ଦରୀ ଫେରିବା ପ୍ରକ୍ରିୟା ଯେତେ ବିଳମ୍ବ ହେଉଛି, ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ଚିନ୍ତା ସେତେ ବଢୁଛି।
ସୁନ୍ଦରୀକୁ ପ୍ରଥମେ ଯେତେବେଳେ ଆପଣଙ୍କର ଆମ ସାତକୋଶିଆ ଟାଇଗର ରିଜର୍ଭ ଯେତେବେଳେ ବାଘ ସଂଖ୍ୟା ବୃଦ୍ଧି ପାଇଁ ଯେତେବେଳେ ବାଘ ଛଡ଼ାଗଲା, ଖବରକାଗଜ ପୃଷ୍ଠାରେ ବିଭିନ୍ନ ଖବରକାଗଜ ବାଲା ଜଣେଇଲେ ଯେ ଏଇ ଯେଉଁ ମଧ୍ୟପ୍ରଦେଶରୁ ବାଘ ଦମ୍ପତି ଆସୁଛନ୍ତି ତିଷ୍ଠିବେ କି? ସେତିକିବେଳେ ମୁଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲି ଯେ ଆମର ଯେଉଁ ବାଘ ଅଛନ୍ତି ସାତକୋଶିଆ ଭିତରେ, ତାକୁ ସଂରକ୍ଷଣ କରାଯାଉ। କିନ୍ତୁ ତାପରେ ମହାବୀର ଆସିଲା, ଇଏ ଆମର ସୁନ୍ଦରୀ ଆସିଲା। ସୁନ୍ଦରୀ ଯେଉଁ ପ୍ରକାର କାଣ୍ଡ କଲା, ତାକୁ ବାଧ୍ୟ ହେଇକରି ଆମେ ଏନକ୍ଲୋଜର ଭିତରେ ରଖାଯାଇଛି। ବର୍ତ୍ତମାନ ସୁନ୍ଦରୀକୁ ନେବା ପାଇଁ ସେମାନେ ମଧ୍ୟପ୍ରଦେଶ ମନା କରୁଛି, ଆମେ ବର୍ତ୍ତମାନ ସୁନ୍ଦରୀକୁ ଛାଡ଼ି ପାରୁନାହାନ୍ତି।
ସେମାନେ କିନ୍ତୁ ବର୍ତ୍ତମାନ ରାଜି ନୁହନ୍ତି, ଯେହେତୁ ସୁନ୍ଦରୀ ମୋଟା ହେଇଯାଇଛି, ସେମାନେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ସୁନ୍ଦରୀର ଭବିଷ୍ୟତ ଅନ୍ଧକାର। ସେଠି ବି କାହ୍ନା ଭଳିଆ, ଏଇଠି ମହାବୀର ଭଳିଆ ସେ ବି ମରିଯିବ। ଆଉ ଆମର ଟାଇଗର ରିଜର୍ଭର ଯେଉଁ ପଇସା ଗୁଡ଼ା ଆସୁଛି, ସେ ପଇସା ଗୁଡ଼ା ଖର୍ଚ୍ଚ ହେଉଛି କେଉଁଠି?
କେବେ ହଁ, କେବେ ନା, କେବେ ପ୍ରସ୍ତୁତ, କେବେ ଅପ୍ରସ୍ତୁତ। ଓଡ଼ିଶା ଓ ମଧ୍ୟପ୍ରଦେଶ ବନ ବିଭାଗର ଉଦାସୀନତା ଭିତରେ ପେଶି ହୋଇଯାଇଛି ବାଘୁଣୀ ସୁନ୍ଦରୀ। ସୁନ୍ଦରୀ ଫେରିଗଲେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଲାଗିବ ବଡ଼ ଧକ୍କା, ଏହା ନିଃସନ୍ଦେହ। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରୀକ୍ଷା କେନ୍ଦ୍ର। ଫିକ୍ସିଂ ଗୁମର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ପରିଚାଳନା କମିଟି ସଦସ୍ୟ ନାଁରେ ଆଣିଲେ ଗୁରୁତର ଅଭିଯୋଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କିଛି ଅସାଧୁ କର୍ମଚାରୀ ଟଙ୍କା ଖାଇ ପରୀକ୍ଷା କେନ୍ଦ୍ର ବଦଳାଇ ଦେଇଥିବା କମିଟି ସଭ୍ୟ ଅଭିଯୋଗ କରିଛନ୍ତି। କମିଟି ପୂର୍ବରୁ ଦେଇଥିବା ପରୀକ୍ଷା କେନ୍ଦ୍ର ତାଲିକା ବଦଳରେ ଆଉ ଏକ ତାଲିକା ପ୍ରକାଶ କରାଯାଇଛି। ଗତବର୍ଷ କପି ହୋଇଥିବା କଲେଜଗୁଡ଼ିକୁ ପରୀକ୍ଷା କେନ୍ଦ୍ର ତାଲିକାରୁ ବାଦ୍ ଦେବାକୁ ପରୀକ୍ଷା ପରିଚାଳନା କମିଟି ନିଷ୍ପତ୍ତି ନେଇଥିବା ସତ୍ତ୍ୱେ କିଭଳି ସେଗୁଡ଼ିକୁ ପୁଣି ପରୀକ୍ଷା କେନ୍ଦ୍ର କରାଯାଇଛି, ତାକୁ ନେଇ ଅଭିଯୋଗ ହୋଇଛି। ଉକ୍ତ କଲେଜଗୁଡ଼ିକୁ ବାତିଲ କରି ନୂଆ କେନ୍ଦ୍ର କରିବାକୁ ନିଷ୍ପତ୍ତି ହେବା ସତ୍ତ୍ୱେ ପରିଷଦ କପି ହୋଇଥିବା କେନ୍ଦ୍ରଗୁଡ଼ିକୁ ତାଲିକା ଅନ୍ତର୍ଭୁକ୍ତ କରିଛି। ତେବେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ପଇସା ନେଇ ସେଣ୍ଟର ଫିକ୍ସ କରୁଥିବା କହିଛନ୍ତି ବିଧାୟକ ତଥା କମିଟି ସଦସ୍ୟ ସନ୍ତୋଷ ସିଂ ସାଲୁଜା, କିଶୋର ମହାନ୍ତି। ପରୀକ୍ଷା କେନ୍ଦ୍ର ଫିକ୍ସ କରିବା ନେଇ ପିଜି କାଉନସିଲ ପରିସରରେ ପରୀକ୍ଷା ପରିଚାଳନା କମିଟି ବୈଠକ ବସିଥିଲା। ବୈଠକରେ କମିଟି ସଦସ୍ୟ ତଥା ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦେଇ ଏଭଳି ଅଭିଯୋଗ କରିଥିବା ସହ କମିଟିର ଅନ୍ତରୀଣ ବୈଠକ ଅଧାରୁ ପଳାଇ ଯାଇଥିଲେ।
ଯେଉଁ ଯେଉଁ କଲେଜର ଆମର ପ୍ରାୟ ଡିସାଇଡ଼୍ ହେଇଥିଲା, କିନ୍ତୁ ଫାଇନାଲ୍ ଗୋଟେ ବି ହେଇନଥିଲା। ଆଜି ଫାଇନାଲ୍ ହେବା ପାଇଁ ଥିବା, କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖର ବିଷୟ, କାଉନସିଲର କିଛି ଷ୍ଟାଫ୍, କିଛି ଲୋକ ମିଶି ପଇସା ଖାଇ ସେଣ୍ଟର ଚେଞ୍ଜ କରିଦେଇଛନ୍ତି। ସେଥିପାଇଁ ଆମେମାନେ ବାଧ୍ୟ ହୋଇ ଆଜି ମିଟିଂକୁ ବାକଆଉଟ୍ କରି କରି ଆସୁଛୁ।
ଏଇଟା ଏଟୋନମସ୍ ବଡିଟା। ଏଇଟା ଆମେ ଯେଉଁ କଥାକୁ ହୃଦୟଙ୍ଗମ କରିଛୁ, ସେ କଥାକୁ ଆପଣମାନଙ୍କ ସାମ୍ନାରେ କହୁଛୁ ଯେ ଯଦି ଅଭିଯୋଗ ନଥିଲା କୌଣସି କଲେଜ ନାଁରେ, ତାର ସେଣ୍ଟର ଚେଞ୍ଜ ହେବାର କ'ଣ ଯଥାର୍ଥତା ଅଛି?
ସରକାରଙ୍କ ପାଖରେ ଆପଣ ରିପୋର୍ଟ
ନିଶ୍ଚିତ ଉଠେଇବୁ। ଏ କଥା ଏମିତି ହେବାର କଥା, କ୍ଲିନ୍ ହେବା କଥା, ପୁରା ପିଓର କ୍ଲିନ୍ କାମ ହେବା।
ବିବାହ ଦୁଇଟି ହୃଦୟର ମିଳନ। ହେଲେ ଆମେ ଯେଉଁ ବିବାହ କଥା ଆପଣଙ୍କୁ ଦେଖାଇବୁ, ତାହା ଅନ୍ୟ ବିବାହ ଠାରୁ ପୁରା ଅଲଗା। ଏଠି ବିବାହରେ ପୁଅ ଝିଅ ନଥିଲେ, ଥିଲେ ବର ଆଉ ଓସ୍ତ ଗଛ। ମାଲକାନଗିରିରେ ଏହି ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚା।
ବର ଆଉ ଓସ୍ତ ଗଛ ବାହାଘର କଥାଟା ଶୁଣିଲେ ଟିକେ ଅଡୁଆ ଲାଗିପାରେ। ହେଲେ ବନ ବିଭାଗର ଜଣେ କର୍ମଚାରୀ ବର ଆଉ ଓସ୍ତ ଗଛର ବାହାଘର କରି ଚର୍ଚ୍ଚାକୁ ଆସିଛନ୍ତି। ବନ ବିଭାଗ କର୍ମଚାରୀ ଶ୍ରୀକାନ୍ତ ନାୟକ ନିଜ ପୁଅ ପାଇଁ କିଛି ବର୍ଷ ତଳେ ମାନସିକ ରଖିଥିଲେ, ଆଉ ଶୁକ୍ରବାର ବଡ଼ ଧୁମଧାମରେ ସେହି ବାହାଘର ସମ୍ପୂର୍ଣ୍ଣ ହୋଇଛି। ବର ଓ କନ୍ୟା ପକ୍ଷ ସାଜିଥିଲେ ଉଭୟ ବନ ବିଭାଗର ଅଧିକାରୀ। ପ୍ରଥମେ ବରଯାତ୍ରୀ ଧୁମଧାମରେ ଗୀତ ବଜେଇ ନାଚି ନାଚି ଆସିଥିଲେ। ପରେ ହୋମ, କନ୍ୟାଦାନ ସବୁକିଛି ରୀତିନୀତି ସହ ସମ୍ପୂର୍ଣ୍ଣ ହୋଇଥିଲା।
ସେ ବର ଓସ୍ତ ବିବାହର ତା ନାଁ ହେଉଛି ରୁଦ୍ରତରୁ ପ୍ରତିଷ୍ଠା। ତରୁ ରୁଦ୍ର ପ୍ରତିଷ୍ଠା ବୋଲେ ଶିବ ପାର୍ବତୀ ବିବାହ ଏବଂ ଲକ୍ଷ୍ମୀନାରାୟଣଙ୍କର ବିବାହ। ସେ ସାରଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ କରୁଛନ୍ତି।
ବରଗଛ ଆଉ ଅଶ୍ୱତ୍ଥ ଗଛର
ଅଶ୍ୱତ୍ଥ ପ୍ରତିଷ୍ଠା
ପ୍ରତିଷ୍ଠା କରୁଛି। ସେଥିରେ ମୋତେ ପୁଅ ପକ୍ଷ ହେବା ପାଇଁ ସୌଭାଗ୍ୟ ମିଳିବାରୁ ମୋତେ ବହୁତ ଖୁସି ଲାଗୁଛି।
ବାଜା ବଜେଇ, ବାଣ ଫୁଟେଇ, ନାଚ ଗୀତ କରିକିରି ଆସିଛୁ। ଯାହା ହଉ, ଗୋଟେ ଭଲ ଉଦ୍ଦେଶ୍ୟ ନେଇଛୁ, କାହିଁକି ବରଗଛ ଆଉ ଅଶ୍ୱତ୍ଥକୁ ଯେଉଁ ବାହା କରାଯାଇଛି, ସମସ୍ତେ ତାଙ୍କୁ ପୂଜା ଉଦ୍ଦେଶ୍ୟରେ ରଖିବେ ଆଉ ଜଙ୍ଗଲ ଆମର ସୁରକ୍ଷା ରହିବ। ଆଉ ସେଥିପାଇଁ ଆମେ ଏଥିରେ ଭାଗ ନେଇଛୁ ଆଉ ବହୁତ ଖୁସି ଲାଗୁଛି।
ବିବାହରେ ବନ କର୍ମଚାରୀ କନ୍ୟାଦାନ କରିଥିଲେ। ପରେ ଆରମ୍ଭ ହୋଇଥିଲା କନ୍ୟା ବିଦାୟର ବେଳ। ବିବାହରେ ବନ କର୍ମଚାରୀଙ୍କ ପୁରା ପରିବାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏଭଳି ବିବାହକୁ ସବୁଠି ବେଶ ପ୍ରଶଂସା କରାଯାଇଛି।
ଲୋକମାନଙ୍କର ବିଶ୍ୱାସ, ଭଲ ପାଇବା ଆଉ ଇଏ ଯେଉଁ ନୂଆ ପରମ୍ପରା ସୃଷ୍ଟି ହେଉଛି, ଇଏ ସାରା ଜଗତକୁ ଏକ ନୂଆ ଆଲୋକ ଦେଖାଇବ। କାହିଁକି ପରିବେଶ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲ ଯେତେ ସୁରକ୍ଷିତ ରହିବ, ଆମେ ସମସ୍ତେ ସେତେ ସୁରକ୍ଷିତ ରହିବା ଏବଂ ପରିବେଶର ମଧ୍ୟ ସେଇ ଅନୁସାରେ ସୁରକ୍ଷିତ।
ଆମର ପୌରାଣିକ ମତରେ ବା ଆମେ ଗୋଟେ ମାନସିକ କରୁଛୁ। ମାନସିକ ପାଇଁ ବରଗଛ, ଅଶ୍ୱତ୍ଥ ଗଛ ପ୍ରତିଷ୍ଠା କରୁଛୁ। ସେଥିରେ ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କର ବିବାହଘର ହେବ।
ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏଫଆଇଏଚ୍ ହକି ପ୍ରୋ ଲିଗ୍ରେ ଜବରଦସ୍ତ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ହକି ଟିମ୍ ବିଶ୍ୱ ଚାମ୍ପିୟନ ବେଲଜିୟମକୁ ଭେଟିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ସିଜନରୁ ବାଦ୍ ପଡ଼ିବା ପରେ ଭାରତ ଚଳିତ ଲିଗ୍ରେ ପଦାର୍ପଣ କରି ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 5 ପଏଣ୍ଟ ହାସଲ କରିଛି। ବିଶ୍ୱର 5 ନମ୍ବର ଟିମ୍ ଭାରତ ପ୍ରଥମ ମ୍ୟାଚ୍ରେ 5-2 ଏବଂ ଦ୍ୱିତୀୟ ମ୍ୟାଚ୍ରେ ସୁଟ୍ଆଉଟ୍ରେ 3-1ରେ ବିଜୟ ହାସଲ କରିଥିଲା। ବେଲଜିୟମ 4ଟି ମ୍ୟାଚ୍ରୁ 11 ପଏଣ୍ଟ ସହ ଶୀର୍ଷରେ ରହିଥିବା ବେଳେ ନେଦରଲ୍ୟାଣ୍ଡ 7 ପଏଣ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି। ବେଲଜିୟମ ଟିମ୍ 2018ରେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଟାଇଟଲ ଜିତିଥିଲେ। ଭାରତ ଏବଂ ବେଲଜିୟମ ମଧ୍ୟରେ ଏଠାରେ 10ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଭ୍ରମଣକାରୀ ଟିମ୍ 8ଟି ବିଜୟ ସହ ଆଗରେ ରହିଥିବା ବେଳେ 2ଟି ମ୍ୟାଚ୍ ଡ୍ର ରହିଛି। ସେଥିପାଇଁ ବେଲଜିୟମ ଟିମ୍ ବିପକ୍ଷରେ ଭାରତକୁ ସତର୍କ ରହିବାକୁ ପଡ଼ିବ। ଭାରତ ତା ପରବର୍ତ୍ତୀ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଆସନ୍ତା 21 ଏବଂ 22 ତାରିଖରେ ଭେଟିବ। ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ବିଭିନ୍ନ ଜିଲ୍ଲାରୁ ହସ୍ତଶିଳ୍ପ କାରିଗରଙ୍କୁ ଦେଖିବାକୁ ମିଳିଛି ଏହି ମେଳାରେ। ମୋଟ 104ଟି ଷ୍ଟଲ୍ ଲାଗିଥିବା ବେଳେ 136 ଜଣ କାରିଗର ଏଥିରେ ଅଂଶଗ୍ରହଣ କରିଛନ୍ତି। କାରିଗରଙ୍କୁ ଭଲ ପ୍ଲାଟଫର୍ମ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଆରମ୍ଭ କରିଛି ଏହି ମେଳା।
ରାଜ୍ୟର କୋଣ ଅନୁକୋଣର ହସ୍ତଶିଳ୍ପ କାରିଗରଙ୍କୁ ଦେଖିବାକୁ ମିଳୁଛି ଏବେ ହସ୍ତଶିଳ୍ପ ପ୍ରଦର୍ଶନୀରେ। ପାରମ୍ପରିକ କଳାକୃତି ସାଙ୍ଗକୁ ହସ୍ତଶିଳ୍ପ ଓ କାରିଗରୀରେ ପୂରିଛି ମେଳା। କେଉଁଠି ପଥର କାରିଗରୀ ତ ଆଉ କେଉଁଠି ସିଂହ, ନଡ଼ିଆ ସଢ଼େଇ, ଝୋଟ, ଟେରାକୋଟାରେ ତିଆରି ଜିନିଷ ନେଇ ଆସିଛନ୍ତି କାରିଗର। ଭଳିକି ଭଳି ଘରସଜ୍ଜା ସାମଗ୍ରୀଠୁ ଆରମ୍ଭ କରି ଘରକରଣା ଜିନିଷ। ବ୍ୟବସାୟୀ ବି ବେଶ୍ ଉତ୍ସାହିତ ଏହି ମେଳାକୁ ନେଇ। ମେଳାରେ ବେଶ୍ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି। ସେପଟେ ରାଜଧାନୀବାସୀ ବି ମେଳାରୁ ଭଳିକି ଭଳି ଜିନିଷ କିଣିବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି।
ଟେରାକୋଟା ବିଭିନ୍ନ ଆଇଟମ୍ ଆସିଛି। ଆମର ଟେରାକୋଟାର ରାଜସ୍ଥାନୀ ମ୍ୟୁଜିୟମ୍ କଣ୍ଢେଇ ଆସିଛି, ପୁଟିଂ ପଟ୍ ଆସିଛି, ହ୍ୟାଙ୍ଗିଂ କୁଣ୍ଡ ଆସିଛି, ଫୁଲ କୁଣ୍ଡ ଗଛ ଲଗେଇବାକୁ ହ୍ୟାଙ୍ଗିଂ ଝୁଲା କୁଣ୍ଡ ଡିଜାଇନର ସବୁ ଆସିଛି, ପେନ୍ ଷ୍ଟାଣ୍ଡ ଆସିଛି, ଗଣେଶ ଆସିଛି, ଆଉ ଲଣ୍ଠନ ବି ଆସିଛି।
ବହୁତ ଖୁସି। ଯେତେ ମେଳା ହୁଏ ଭୁବନେଶ୍ୱରରେ, ମୁଁ ପ୍ରଥମେ ହିଁ ଆସି ଦେଖି ଚାଲିଯାଏ। ଟାଇମ୍ କାଢ଼ିକି ଆସି ଆମର ଆଦିବାସୀ ମେଳା ସେମିତି ପ୍ରଥମ ଦିନ ହିଁ ଆମେ ଯାଇଥିଲୁ, ସେଠି ଦେଖି ସବୁ ଜିନିଷ ନେଇକି ଆସିଥିଲୁ। ଆଜି ପୁଣି ଆଜି ଫାଷ୍ଟ ଦିନ ମୁଁ ବୋଧେ କହିଲି ଆଜି ମୁଁ ଫାଷ୍ଟ କଷ୍ଟମର ବୋଧେ ଏମାନଙ୍କର।
ଧଉଳିରୁ ଆସିଛୁ। ପଥର କରିବା ହେଲେ ତ ଆମେ ସବୁ ମୂର୍ତ୍ତି ଉପରେ ଆଣିଛୁ। ଆଉ ଗଣେଶ, ଦେବଦାସୀ, କୃଷ୍ଣ, ବୁଦ୍ଧ, ଆଉ ଛୋଟ ଛୋଟ ଯେଉଁ ପିଙ୍କ ଷ୍ଟୋନରେ ସେଟା ହେଉଛି ଗଣେଶ, ଆଉ ଗ୍ରାନାଇଟ୍ରେ ହେଉଛି ଆମର ମାଛ, ବେଙ୍ଗ, ଆଉ ନୃତ୍ୟ, ଯେଉଁ ନୃତ୍ୟ ଗଣେଶ।
ଜନତା ମଇଦାନରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ 10 ଦିନ ଧରି ଏହି ମେଳା ଚାଲିବ। ବିଭିନ୍ନ ପ୍ରକାର ଜିନିଷକୁ ନେଇ 104ଟି ଷ୍ଟଲ୍ ଲାଗିଥିବା ବେଳେ 134 ଜଣ କାରିଗର ଏଥିରେ ଭାଗ ନେଇଛନ୍ତି। ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିବା ବେଳେ କାରିଗରମାନେ କିଭଳି ରୋଜଗାରକ୍ଷମ ହେବେ ସେଥିପାଇଁ ଏଭଳି ମେଳାର ଆୟୋଜନ କରାଯାଇଥିବା କହିଛନ୍ତି। ସେପଟେ ଅର୍ବାନ ହାଟରେ ସ୍ଥାୟୀ ଦୋକାନ କରି ରାଜ୍ୟର କାରିଗରଙ୍କୁ ରୋଟେସନ ଅନୁସାରେ ଦୋକାନ ଆଲଟ କରାଯିବ। ଫଳରେ ବର୍ଷ ତମାମ ସେମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି କହିଛନ୍ତି ଉନ୍ନୟନ କମିଶନର।
ସେମାନଙ୍କୁ କେମିତି ଗୋଟେ ମାର୍କେଟିଂର ଫ୍ୟାସିଲିଟି ଦିଆଯିବ, ସେଥିପାଇଁ ପ୍ରତିବର୍ଷ ଷ୍ଟେଟ୍ ଲେଭେଲରେ ଏକ୍ଜିବିସନ୍ ହେଉଛି ଭୁବନେଶ୍ୱରରେ ଏବଂ ଆମେ ଚେଷ୍ଟା କରିବୁ ଭବିଷ୍ୟତରେ ଆହୁରି କେମିତି ଅଧିକା ସୁଯୋଗ ସେମାନଙ୍କୁ ଦିଆଯାଇପାରିବ, ଯେମିତି ସେମାନେ ବହୁତ ଅଧିକା ଏସବୁ ଜିନିଷ ପ୍ରଡ୍ୟୁସ୍ କରିପାରିବେ ଏବଂ କନଜ୍ୟୁମର ମାନେ ଯେଉଁମାନେ ଅଛନ୍ତି ସେମାନେ ବି ଆଣି ମାର୍କେଟ।
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia.